ହାଏ ଫ୍ରେଣ୍ଡସ୍, जिंदगी में कोई निर्णय एक बार ले लिया तो पलट कर मत देखना, क्योंकि पलट पलट कर देखने वाला इतिहास नहीं रचता। ଓକେ, ତ ଜୀବନରେ ଆମେ ଯାହା କରୁଛୁ ମାନେ ସଠିକ ଦିଗରେ କରବାର କଥା। ଆଉ ସମ୍ବଲପୁରରେ କହିଲେ ଆମେ କେନ୍ସି ଜିନିଷ ଗୁନ୍ଦଲା ହେଇକରି ଆମେ ଆଗକେ ଯିବା। ଓକେ, ତ ଆମେ ଯଦି ଗୋଟେ ଗଭର୍ଣ୍ଣମେଣ୍ଟ ଟିଚର ହେବା ଲାଗି ଯାଉଛୁ, ତ ଆମକୁ କାଣା କାଣା ଦରକାର, କେନ୍ତା କରି ଗୋଟେ ଗଭର୍ଣ୍ଣମେଣ୍ଟ ସ୍କୁଲ ଟିଚର ହେଇପାରମା, ସେ ବିଷୟରେ ଆଜି ଆମେ ଆଲୋଚନା। ଓକେ, ତ education is the key to success of life. Education is the key to success of life, and teacher make a lasting impact. And teacher make a lasting impact in the life of their student. In the life of their student. Okay, ତ ଗୋଟେ ଷ୍ଟୁଡେଣ୍ଟର ଲାଇଫକେ ଗୋଟେ ଟିଚରର ବହୁତ ମାନେ ଗୁରୁତ୍ୱପୂର୍ଣ୍ଣ ଏ। ତ ଆମେ ଗୋଟେ ଗଭର୍ଣ୍ଣମେଣ୍ଟ ଟିଚର ଯଦି ହେବାର ଲାଗି ଯାଉଛୁ, ତ କାଣା କରବାକେ ପଡ଼ବା, ସେ ବିଷୟରେ ଆଜି ଆମେ ଟିକେ ଆଲୋଚନା କରୁଛୁ। ଓକେ, ତ ବର୍ତ୍ତମାନ ପହଲା ଆମେ ଦେଖମା ପ୍ରାଇମେରୀ ଟିଚର। ଗୋଟେ ପ୍ରାଇମେରୀ ଟିଚର କେନ୍ତା କରି ହେଇପାରମା, ଗୋଟେ ଅପର ପ୍ରାଇମେରୀ ଟିଚର ଗୋଟେ କେନ୍ତା କରି ହେଇପାରମା, ଗୋଟେ ହାଇ ସ୍କୁଲ ଟିଚର କେନ୍ତା କରି ହେଇପାରମା, ପ୍ରାଇମେରୀ ଟିଚର ଲାଗି କାଣା କାଣା କ୍ୱାଲିଫିକେସନ ଦରକାର, ଅପର ପ୍ରାଇମେରୀ ଲାଗି କାଣା କ୍ୱାଲିଫିକେସନ ଦରକାର, ହାଇ ସ୍କୁଲ ଟିଚର ଲାଗି କାଣା କ୍ୱାଲିଫିକେସନ ଦରକାର ଏବଂ ସାଲାରୀ କେତେ ଅଛେ, ସେ ବିଷୟରେ ଆମେ ସବିଶେଷ ଜାନମା। ଓକେ, ତ ଯଦି ଆମେ ଗୋଟେ primary school teacher, primary school teacher ବୋଇଲେ ଆମେ ବୁଝୁଛୁ କ୍ଲାସ 1 ଟୁ 5, ଫିଫ୍ଥ କ୍ଲାସ, 1ରୁ 5 କ୍ଲାସ ପ୍ରାଇମେରୀ ସ୍କୁଲ ଟିଚର। ଓକେ, ତ ଗୋଟେ ପ୍ରାଇମେରୀ ସ୍କୁଲ ଟିଚର ହେବାର ଲାଗି ଗଲେ ଆମକୁ 10th ପହଲା ପଢ଼ବାକେ ପଡ଼ବା, କ୍ଲାସ 10th। ଓକେ, ମେଟ୍ରିକ ଯେନ୍ଟା ବୋଲଛୁ, ମେଟ୍ରିକ ପରେ ଆମେ +2 ପଢ଼ବାକେ ପଡ଼ବା। +2। ଯଦି ଆମର ଇଚ୍ଛା ଅନୁସାରେ ଆମକୁ ଯଦି ଗଣିତ ଭଲ ଲାଗୁଛେ କି ବିଜ୍ଞାନ ଭଲ ଲାଗୁଛେ ବେଲେ ଆମେ ସାଇନ୍ସ ନେମା, କି ଆମକୁ SST English ପ୍ରତି ଆମର ରୁଚି ଅଛି, ଆମର ସେ ପ୍ରତି ଆମର ଜ୍ଞାନ ଅଛି ବେଲେ ଆମେ ଆର୍ଟ୍ସ ନେଇପାରମା କିମ୍ବା ଆମେ କମର୍ସ ବି ନେଇପାରମା। ଓକେ, ତ +2ରେ ଆମର ମାନେ ଯେନ୍ ଟିଚର ହେବାର ଲାଗି ଆମକୁ ଇଚ୍ଛା ଲାଗୁଛେ, ମନେକର ଆମକୁ ସାଇନ୍ସ ଟିଚର ହେବାର ଲାଗି ଇଚ୍ଛା ଲାଗୁଛେ, ସାଇନ୍ସ କିମ୍ବା ମ୍ୟାଥ, ବେଲେ ଆମେ PCM ନେମା, କିମ୍ବା ଆମେ ଆର୍ଟ୍ସ ଟିଚର ହେବାର ଲାଗି ବେଲେ ଆମେ ଆର୍ଟ୍ସ ନେମା। ଯଦି SST କିମ୍ବା ଇଂଲିଶ ଯଦି ଟିଚର ହେବାର ଅଛି ବେଲେ ଆର୍ଟ୍ସ ନେମା କିମ୍ବା କମର୍ସ ବି ଆମେ ନେଇପାରମା। ଓକେ, ତ ଆମର ଇଚ୍ଛା ଅନୁସାରେ ଆମେ ଯେନ୍ଟା ନେଇପାରମା ନେମା। ତାରପରେ ଆମେ କାଁ କର୍ମା? CT କର୍ମା। ଓକେ, ତ ଗୋଟେ ପ୍ରାଇମେରୀ ଟିଚର ହେବାର ଲାଗି ଗଲେ ଆମକୁ CT କରବାକେ ଦରକାର। CT କେତେ ବର୍ଷ? 2 years CT. Okay, 10 plus +2 plus CT, CT 2 years. CT 2 years ପରେ, 2 ଇୟର୍ସ ଆମକୁ କ୍ଲିୟର କଲା ପରେ ଆମକୁ OTET paper 1 ଦେବାକେ ପଡ଼ବା। OTET paper 1। Okay, ତ OTET paper 1 ଆମର ରହୁଛେ 150 ମାର୍କର। 150 ମାର୍କର ଜେନେରାଲ, ଯେନ୍ ମାନେ ଜେନେରାଲ 90 ମାର୍କ ଦରକାର। ଓକେ, 90 ମାର୍କ। ଆଉ SC, ST, OBC, SC, ST, OBC 75 mark ଦରକାର, 75 ମାର୍କ। ଓକେ, ତ OTET paper 1 qualify କଲା ପରେ ଆମକୁ ଯେନ୍ JT entrance, ଆଗରୁ ତ ଏଣ୍ଟ୍ରାନ୍ସ ନାଇଁ ଲାଗୁଥାଇ, ମାନେ ମାର୍କ ବେସିସରେ ଲାଗୁଥିଲା, ତ ବର୍ତ୍ତମାନ ଏଣ୍ଟ୍ରାନ୍ସ, JT entrance ଆମକୁ ଦେବାକେ ପଡ଼ବା 150 ମାର୍କ। ଓକେ, 150 ମାର୍କର ଏଣ୍ଟ୍ରାନ୍ସ ଦେବାକେ ପଡ଼ବା। ଓକେ, ତ ସେଥିର ଭିତରୁ 70 ମାର୍କର ଆମର ଅଛେ କମ୍ପ୍ୟୁଟର, ଜେନେରାଲ ନଲେଜ, ଇଂଲିଶ, ଓଡ଼ିଆ, ସେଥିରେ 70 ମାର୍କର ଅଛେ ରିଜନିଂ ଏବଂ 50 ମାର୍କର ଆମର ସବଜେକ୍ଟ କଣ୍ଟେଣ୍ଟ ଅଛେ 50 ମାର୍କ, ଆର୍ 30 ମାର୍କର ଅଛେ ଆମର child and development, child and development. Okay, ତ ଚାଇଲ୍ଡ ଆଣ୍ଡ ଡେଭଲପମେଣ୍ଟର 30 ମାର୍କର ଅଛେ। ଏ ପ୍ରକାର ଆମେ ଏଣ୍ଟ୍ରାନ୍ସ କ୍ୱାଲିଫାଏ କଲା ପରେ ଆମେ ଗୋଟେ ମାନେ ଜୁନିୟର ଟିଚର ହେଇପାରିବା। ଓକେ, ଆଉ ଜୁନିୟର ଟିଚର ହେଲେ ଆମକୁ ପାଖାପାଖି 25,000ରୁ 32,000 ପାଖାପାଖି ସାଲାରୀ ରହିବା। ଆମର ସାଲାରୀ 25,000ରୁ 32,000 ଭିତରେ ରହିବା। ଓକେ, ଗୋଟେ ଯୋଉ ମାନେ ପ୍ରାଇମେରୀ ଟିଚର ହେଲେ ଆମକୁ 25,000ରୁ 32,000 ଭିତରେ ଆମ ସାଲାରୀ ରହିବ। ଓକେ, ତ ଏଇ ପ୍ରକାର ଆମେ ଗୋଟେ ପ୍ରାଇମେରୀ ଟିଚର। ଯଦି ଆମେ ଅପର ପ୍ରାଇମେରୀ ଟିଚର ହେବାର ଲାଗି ଗଲେ କାଣା କରମା? Upper primary teacher ଲାଗି ବି ଆମକୁ 10th ପଢ଼ବାକେ ପଡ଼ବା।
10th ପରେ ଆମ ଇଚ୍ଛା ଅନୁସାରେ ଆମେ କେନ୍ ଟିଚର ହେମା, PCM teacher ହେମା କି ସାଇନ୍ସ କି ମାନେ ଆମେ ଆର୍ଟ୍ସ ଟିଚର ହେମା, ସେଇ ହିସାବରେ ଆମର ସବଜେକ୍ଟ ଚୁଜ୍ କରବାର ଅଛି, ଆର୍ଟ୍ସ କିମ୍ବା ସାଇନ୍ସ କିମ୍ବା କମର୍ସ। ତାରପରେ ଆମେ କାଁ କର୍ମା? ବ୍ୟାଚଲର ଡିଗ୍ରୀ କରବାକେ ପଡ଼ବା। ଏଥିରେ ଆଉ ଗୋଟେ ଜିନିଷ କରବାକେ ପଡ଼ବା, ବ୍ୟାଚଲର ଡିଗ୍ରୀ। ବ୍ୟାଚଲର ଡିଗ୍ରୀ ନେଇକରି ଆମେ ଇଣ୍ଟିଗ୍ରେଟେଡ ବିଇଡି ବି 4 ଇୟରର କରିପାରମା। ଆଉ ଗୋଟେ ଅପସନ ଆମର ଅଛି, ଇଣ୍ଟିଗ୍ରେଟେଡ ବିଇଡି 4 ଇୟରର କରିପାରମା। Integrated BEd, okay. Integrated BEd ପରେ ଆମେ OTET ଦେଇପାରମା, ଓକେ। କିମ୍ବା ବ୍ୟାଚଲର ଡିଗ୍ରୀ ପରେ ଆମେ ବିଏଡ୍ ଫେର କରବାକେ ପଡ଼ବା। ବିଏଡ୍ ହଉଛି ଆମର 2 ଇୟର୍ସର କୋର୍ସ, ଓକେ। 2 ଇୟର୍ସ କୋର୍ସ ଆମେ ନେଲା ପରେ ଆମେ ଯଦି ସାଇନ୍ସ ନେଇଛୁ ବୋଲେ ଇନୁ ବିଏସସି କର୍ମା, ଆର୍ଟ୍ସ ନେଇଛୁ ବୋଲେ ବିଏ କର୍ମା, ଆଉ କମର୍ସ ନେଇଛୁ ବୋଲେ ଆମେ ବିକମ୍ କର୍ମା। ଓକେ, ତ କଲା ପରେ ଆମକୁ ବିଏଡ୍ କରବାକେ ପଡ଼ବା। ବିଏଡ୍ 2 ଇୟର୍ସ ବିଏଡ୍ ମାନେ କ୍ଲିୟର କଲା ପରେ ଆମକୁ OTET paper second ଦେବାକେ ପଡ଼ବା। ଓକେ, OTET paper 2 qualify କରିବାକୁ ପଡ଼ବା। ଏଇଟା ବି 150 ମାର୍କର ଏବଂ ଜେନେରାଲ 90 ମାର୍କ ଆନଲେ କ୍ୱାଲିଫାଏ ଏବଂ OBC, SC, ST 75 mark ଆନଲେ ଆମେ କ୍ୱାଲିଫାଏ କରମା। ଓକେ, ତାରପରେ ଆମେ ଜେଟି ଏଣ୍ଟ୍ରାନ୍ସ ଦେଲା ପରେ ମାନେ ଗୋଟେ ପୋଷ୍ଟ, ଜୁନିୟର ଟିଚର ପୋଷ୍ଟ ଏଟା ଅପର ପ୍ରାଇମାରୀ ସ୍କୁଲ। ଅପର ପ୍ରାଇମାରୀ ସ୍କୁଲ ଆମର ହଉଛି କ୍ଲାସ 6ରୁ କ୍ଲାସ 8। ଓକେ, ତ ଏଟା ହେଲା ପ୍ରାଇମାରୀ ଆର୍ ଅପର ପ୍ରାଇମାରୀ ସ୍କୁଲ, ଏ ଦୁଇଟାର ସାଲାରୀ ସମାନ। ଓକେ, ଏଥିରେ ବାକି ଆମର ମାନେ ପ୍ରମୋସନ ହେଇପାରବା। ଯଦି ଆମର ବିଇଡି ଅଛି ବୋଲେ ଆମେ ବିଇଡି OTET paper second ଅଛି ବୋଲେ ଆମେ ବିଇଓ ଲେଭେଲକେ ପ୍ରମୋସନ ହେଇପାରବା। ଓକେ, କିନ୍ତୁ ଇନୁ ଆମର ପ୍ରମୋସନ ହେତେ କମ୍ ନାଇଁ ହୁଏ, କ୍ଲାସ IV ଯାକ ଯାଇପାରମା ଆମେ। ଓକେ, ତ ସିଟି ଆର୍ ବିଇଡି ମାନେ ଜୁନିୟର ଟିଚରଟା ସମାନ ହେ, ସେଥିରେ ଆମର ପ୍ରମୋସନ ହେଇପାରବା। ଆଉ ଆମେ 6 ଟୁ 8 କ୍ଲାସକେ ପଢ଼ମା, ଏଥିରେ ଆମର ପ୍ରମୋସନ ହେତେ ବେଶୀ ମାନେ ଜଲଦି ହେଇ ନି ପାରେ। ଓକେ, ତ ଆମେ ବିଇଓ ଲେଭେଲ ଯାକ ଇନେ ଯାଇ ନି ପାରୁ, ଇନୁ HM ଯାକ ଯାଇ ପାରମା। ଓକେ, ଆଉ ଇନୁ ଆମେ ବିଇଓ ଲେଭେଲ ଯାକ ପ୍ରମୋସନ ହେଇକରି ଯାଇପାରମା। ଏଇଟା ହେଲା ଆମର ପ୍ରାଇମେରୀ ଟିଚର ଆର୍ ଅପର ପ୍ରାଇମେରୀ ଟିଚର କେନ୍ତା କରି ଆମେ ହେଇପାରମା, ତାର କେତେଟା ଷ୍ଟେପ୍ ଆମକୁ ଦରକାର। ଇ ଷ୍ଟେପ୍ ଗୁଡ଼ିକ ଯଦି ଆମେ ସତରେ ଯଦି ଗୋଟେ ଟିଚର ହେବାର ଲାଗି ଆମେ ଠାନି ନେଇଛୁ, ଓକେ, ତ ନିର୍ଣ୍ଣୟ କରି ନେଇଛୁ ନିଜକେ ନେଇ, ବୋଲେ ଏଇ ଷ୍ଟେପ୍ ଗୁଡ଼ିକ ମାନେ ଦେଇକରି। ତ ବର୍ତ୍ତମାନ ଆମେ ଦେଖମା ହାଇସ୍କୁଲ ଟିଚର ବା ରେଗୁଲାର ହାଇସ୍କୁଲ ଟିଚର, RHT ଯେନ୍ଟା ବୋଲୁଛୁ, ଡ୍ରିମ୍ ଜବ୍ ବୋଇଲେ ଚଲେ। ମାନେ ଏଟାକେ ଆମେ ଡ୍ରିମ୍ ଜବ୍ ବୋଇଲେ ବି ବର୍ତ୍ତମାନ ପରିସ୍ଥିତି ଚଲବା। ଯେନ୍ ପ୍ରକାର ଯେତେ ଷ୍ଟେପ୍ ଦେଇକରି ଯିବାକେ ପଡୁଛି, ଏଟା ଗୋଟେ ଡ୍ରିମ୍ ଜବ୍। ଓକେ, ତ ଆମେ ଗୋଟେ ହାଇସ୍କୁଲ ଟିଚର ହେବାର ଲାଗି କାଣା ପଡ଼ବା ଯେ ପହଲା 10th ପଢ଼ବାକେ ପଡ଼ବା। 10th ପରେ ଆମର କ୍ୱାଲିଟି ବା ଆମର ଇଚ୍ଛା ଅନୁସାରେ ଆମେ ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ ଆମର ନେଇ ପାରମା। ଓକେ, ତ +2ରେ ଆମେ ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ ନେମା। ଆର୍ଟ୍ସ ଯଦି ନେଇଥିମା ବେଲେ ବିଏ କର୍ମା, +3ରେ ବ୍ୟାଚଲର ଡିଗ୍ରୀରେ ବିଏ, ସାଇନ୍ସ ଯଦି ନେଇଥିଲେ ବିଏସସି କର୍ମା, ବିଏସସି। ଓକେ, ଆଉ ଯଦି କମର୍ସ ନେଇଥିମା ବେଲେ ବିକମ୍ କର୍ମା, ବିକମ୍। ଓକେ, ତ 10th ପଢ଼ମା, 10th ପରେ +2 ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ ପଢ଼ମା, ତାପରେ ବ୍ୟାଚଲର ଡିଗ୍ରୀ ବା ମାନେ ଆମର ଗ୍ରାଜୁଏସନ କର୍ମା। ଓକେ, ଯେନ୍ଟା କି +3 ବୋଲଛୁ, ସେଥିରେ ବିଏସସି, ବିଏ କିମ୍ବା ବିକମ୍ କରିପାରମା। ତାରପରେ ଆମେ ବିଏଡ୍ କର୍ମା, କିମ୍ବା ଆମେ +2 ପରେ 4 ଇୟରର ଇଣ୍ଟିଗ୍ରେଟେଡ ବିଇଡି ବି କରିପାରମା। ଇଣ୍ଟିଗ୍ରେଟେଡ ବିଏଡ୍ 4 ଇୟରର ବି କରିପାରମା। ଓକେ, ତାରପରେ ବିଏଡ୍ ପରେ ପରେ ଆମକୁ OSSTET ଦେବାକେ ପଡ଼ବା, Odisha Secondary School Teacher Eligibility Test। OTET ର ହଉଛେ ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ, ଆଉ ଏଟା ହଉଛେ Odisha Secondary School Teacher Eligibility Test। Okay, ତ ଏଟାରେ ବି 150 ମାର୍କର ଏକ୍ଜାମ ହେସି। ଆଉ 150 ମାର୍କରୁ ଆମର ଇହାଦେ ଜେନେରାଲ ନଉଛେ 64 ମାର୍କ ସମଥିଙ୍ଗ, ଆଉ ଆମର SC, ST, OBC 53 mark ପାଇଲେ ତାର ମାନେ ଆମେ କ୍ୱାଲିଫାଇଂ ମାର୍କ। ଓକେ, ତ କମେଇ ଦେଇଛି ଟିକେ କ୍ୱାଲିଫାଇଂ ମାର୍କ ଏଥର। ଓକେ, ତ OSST ପରେ ଆମକୁ RST exam ଦେବାକୁ ପଡୁଛି। RST, Regular High School Teacher exam, ଯେନ୍ଥିରେ ପ୍ରିଲିମ୍ 100 ମାର୍କର ପଡୁଛେ ଏବଂ ମେନ୍ 150 ମାର୍କ। ପ୍ରିଲିମ୍ ମେନ୍ ପରେ ଆମେ ତାରପରେ ଯାଇକି ଗୋଟେ ରେଗୁଲାର ହାଇସ୍କୁଲ ଟିଚର ହେଇପାରୁ। ଓକେ, ତ ଏଇଟା ଗୋଟେ ବର୍ତ୍ତମାନ ଡ୍ରିମ୍ ଜବ୍, ପୂର୍ବରୁ ଆପଣମାନଙ୍କୁ କହିଛେ, ବହୁତ ସୁନ୍ଦର ଜବ୍ ଏଇଟା। ଆଉ ଏଟାର ବେସିକ ପେ ରହୁଛେ ଆମର ସାଲାରୀ କଥା ଯଦି ଆମେ କହମା, ଏଟାର ବେସିକ୍ ପେ ରହୁଛେ 35,400 ଟଙ୍କା, DA ରହୁଛେ 13,452 ଟଙ୍କା, ଏଟାର ବେସିକ୍ ପେର 38%। ଓକେ, ତ DA ରହୁଛେ 13,452 ଟଙ୍କା, HRA, okay, ତ HRA ଆମର ରହୁଛେ 675 ଟଙ୍କା। ଆର୍ ଟୋଟାଲ ଆମେ ଯୋଗ କରିଦେମା ବେଲେ 5 2 7, 7 5 କେ 12, 15। ତ ଆମେ ପାଇମା 49,527 ଟଙ୍କା। ଓକେ, ଟୋଟାଲ ଆମେ 49,527 ଟଙ୍କା ଆମେ ପାଇବା। ଓକେ, ତ ଆମେ ଯଦି ହାଇସ୍କୁଲ ଟିଚର ଯଦି ହେବାର୍ ଲାଗି ଗଲେ ଏଇ ଷ୍ଟେପ୍ ଗୁଡ଼ାକ ଦେଇକରି ଯଦି ଯିମା, ପୁରା ଆମେ ହାଇସ୍କୁଲ ଟିଚର ହେଇପାରମା। ଓକେ, ତ ଯଦି ଭିଡ଼ିଓ ଭଲ ଲାଗଲା, ଗୋଟେ ଲାଇକ୍ କରବେ ଏବଂ ଚ୍ୟାନେଲକେ।